ନମସ୍କାର, ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଗୋଲ ଗୋଲ ବାଇଗଣ ଭଜା ବନେଇବା। ମୁଁ ଏଠି ବାଇଗଣକୁ ଭଲ ଭାବରେ ଧୋଇ ତାକୁ ଗୋଲ ଗୋଲ ପିସ୍ କରି କାଟି ନେଇଥିଲି। ମୁଁ ଏଠି ବାଇଗଣ 400 ଗ୍ରାମ ନେଇଛି। ମୁଁ ବାଇଗଣକୁ ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେଇଛି, ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ବାଇଗଣ କାଟି ନେଇଛି। ଏଠି ମୁଁ ବେସନ 2 ଚାମଚ ନେଇଛି, ଖଡ଼ଗପୁର ମସଲା 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଓ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏପଟେ ବାଇଗଣକୁ ଆଣିକି ବେସନ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ରଖିଥିବା ମସଲା ଗୁଣ୍ଡ ସବୁ ପକାଇ ନେବା। ଆଉ ତେଲ 1 ଚାମଚ ଦେଇଦେବା। ତେଲ ଦେଲେ କ'ଣ ହେବ ନା, ଆମର ମସଲା ସବୁ ଭଲସେ ମିକ୍ସ ହେଇ ଆସିବ। ଏବେ ତାକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ପାଣି ଛିଞ୍ଚିକି ବି ବନେଇ ପାରିବେ। ମୁଁ ଏବେ ଭଲସେ ଗୋଳେଇ ନେଇଛି। ଆକୁ ଭଲ ଗୋଟେ ସାଇଡ଼୍ରେ ରଖିକି ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଫ୍ରାଏ ପ୍ୟାନ୍। ପ୍ୟାନ୍ ଟିକେ ତାତି ଆସିଲେ ଆମେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ତାତି ଆସିଲେ ତେଲକୁ ଟିକେ ଏପଟ ଏପଟ ସେପଟ କରିଦେବା। ତେଲ ଟିକେ ତାତି ଆସିଲେ ଆମେ ରଖିଥିବା ବାଇଗଣକୁ ପକାଇବା। ଏବେ ସବୁ ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ପକାଇ ନେବା। ଏମିତି ଗୋଲ ଗୋଲ ବାଇଗଣ ଭଜା ଆପଣମାନେ ବନାନ୍ତୁ, ଭଲ ଖାଇବା ପାଇଁ ପଖାଳ ସାଙ୍ଗରେ ଭଲ ଲାଗିବ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ ଓ ବହୁତ କମ୍ ସମୟରେ ବନିଯିବ ଏବଂ ଜଲ୍ଦି ଜଲ୍ଦି ବନିଯିବ। ବେସନ ଦେଲେ କ'ଣ ହେବ ନା, ଆମର ବାଇଗଣ ମସଲା ସହିତ ଟିକେ ଭଲସେ ମସଲା ଲାଗିକି ରହିବ ଓ ଖାଇବା ପାଇଁ ଭଲ ଲାଗିବ। ଏବେ ମିନିଟଟେ ପାଇଁ ଘୋରେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ଉପର ବାଇଗଣ ଆମର ଟିକେ ସିଝି ଆସିବ। ଏବେ ବାହାର କରିକି ଦେଖିବା। ଏବେ ବାଇଗଣ ଆମର ଗୋଟେ ପଟ ହେଇଯାଇଛି। ଏବେ ତାକୁ ସବୁ ବାଇଗଣକୁ ଲେଉଟେଇ ନେବା। ଏବେ ଗୋଟେ ଚାମଚ ଏମିତି ତେଲ ବୁଲେଇ ଦେବା। ଆପଣ ଏମିତି ତେଲ ବୁଲେଇ ବୁଲେଇକି ହିଁ ବନେଇଲେ ତାର ଟେଷ୍ଟ ଭଲ ଆସିବ, ସୋରିଷ ତେଲର ବାସ୍ନାଟା ଟିକେ ବହୁତ ଭଲ ଆସିବ। ଏବେ ଆମର ବାଇଗଣ ଭଜା ଟିକେ ହେଇ ଆସିଲାଣି। ଏବେ ଆଉ କିଛି ତେଲ ବୁଲେଇ ନେବା। ଏବେ ଆମର ହେଇଯାଇଛି ବାଇଗଣ ଭଜା। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ରଖିଥିବା ବାଇଗଣକୁ ପକାଇବା। ଏବେ ଆମର ହେଇଯାଇଛି ବାଇଗଣ ଭଜା। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।